ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କିଛି ଏଭଳି ଜିନିଷ ବିଷୟରେ କୁହାଯାଇଥାଏ, ଯାହାକି ତା'ର ଉନ୍ନତିର ରାସ୍ତା ଖୋଲି ଦେଇଥାଏ। ମାନ୍ୟତା ଅନୁସାରେ ଘୋଡ଼ା ନାଲକୁ ସୌଭାଗ୍ୟର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଏହାକୁ ଘରର ସଠିକ୍ ସ୍ଥାନରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ବାସ କରିଥାଏ। ବାସ୍ତୁ ଅନୁସାରେ ଘୋଡ଼ା ନାଲକୁ ନେଇ ଅନେକ ତଥ୍ୟ ଦିଆଯାଇଛି। ଘୋଡ଼ା ନାଲ ଖୁବ୍ ଲାଭକାରୀ ଓ ଶୁଭକାରୀ ବୋଲି କୁହାଯାଇଥାଏ। ଖରାପ ନଜର ଦୂରେଇ ରଖିବା ପାଇଁ ଘୋଡ଼ା ନାଲର ବ୍ୟବହାର କରା ହୋଇଥାଏ। ଘୋଡ଼ା ନାଲ ଯଦି ବାସ୍ତୁ ନିୟମ ଅନୁସାରେ ବ୍ୟବହାର ହୋଇଥାଏ, ତେବେ ଖୁବ୍ ଫଳପ୍ରଦ ହୋଇଥାଏ। ଘୋଡ଼ା ନାଲର ମହତ୍ତ୍ୱ। ବାସ୍ତୁ ବିଶେଷଜ୍ଞଙ୍କ ମତ ଅନୁସାରେ ଘୋଡ଼ା ନାଲ ଦୁଇ ପ୍ରକାର ଥାଏ। ଗୋଟିଏ you ପ୍ୟାଟର୍ନର, ଆଉ ଗୋଟିଏ ରିଭର୍ସ you pattern ଅଟେ। କୁହାଯାଏ ଯେ ଦୁଇ ପ୍ରକାର ଘୋଡ଼ା ନାଲକୁ ଘର, ଅଫିସ ଓ ଦୋକାନ ସମସ୍ତ ସ୍ଥାନରେ ବ୍ୟବହାର କରିପାରିବେ। କୁହାଯାଏ ଯେ ଯଦି ଏହାକୁ ନିୟମ ଅନୁସାରେ ଘର ଓ ଅଫିସରେ ଲଗାଇବା ଦ୍ୱାରା ତେବେ ମଣିଷର ଭଲ ଦିନର ଆରମ୍ଭ ହୋଇଥାଏ। ବାସ୍ତୁ ଅନୁସାରେ ଘୋଡ଼ାନାଲର ଘର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ମାନ୍ୟତା ରହିଛି ଯେ ଏହାକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଘରେ ଖରାପ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଘୋଡ଼ାନାଲ ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଏହାଛଡ଼ା ବ୍ୟକ୍ତିର ଧନ ସମ୍ବନ୍ଧୀୟ ସମସ୍ୟା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ବ୍ୟବସାୟରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଘରେ ଓ ଦୋକାନରେ you ପ୍ୟାଟର୍ନର ଘୋଡ଼ା ନାଲ ଲଗାଇବା ବହୁତ ଶୁଭ ଅଟେ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ଦ୍ୱାରବନ୍ଧ ଉପରେ ଲଗାଇବା ଆବଶ୍ୟକ। ଏହାକୁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ।